ଜିଲ୍ଲାର ବିଭିନ୍ନ ସ୍ଥାନରେ ଏକକ ବୃହତ ପ୍ଲାଷ୍ଟିକ ମୁକ୍ତ ଅଭିଯାନ ଓ ସ୍ୱଚ୍ଛ ଭାରତ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଖଇରା ବଡ଼ଦାଣ୍ଡରୁ ଏକ ରାଲି ବାହାରି ସ୍କୁଲ ଛାତ୍ରଛାତ୍ରୀ, ସରପଞ୍ଚ କୈଳାସ ଦଲ, ବ୍ଲକ ଗୋଟେନର ଭାଇସ୍ ଚେୟାରମ୍ୟାନ୍ ସଙ୍ଗୀତା ମାଝୀ, ଜିଆର୍ଏସ୍ ଯୋଗେନ୍ଦ୍ର ମାଝୀ, ଏଲ୍ଆଇ ଟିକେରାମ ମାଝୀ, ସିଆର୍ପି ଲକ୍ଷ୍ମୀ ବିଭାର, ଅଙ୍ଗନବାଡ଼ିମାନେ, ମହିଳା ଗୋଷ୍ଠୀ, ସ୍ୱେଚ୍ଛାସେବୀ ତଥା ଗ୍ରାମସାଥୀମାନେ ଯୋଗ ଦେଇଥିଲେ। ନେତୃବୃନ୍ଦ କିପରି ଗ୍ରାମାଞ୍ଚଳ ପ୍ଲାଷ୍ଟିକ ମୁକ୍ତ ହେବ, ସେ ନେଇ ଲୋକଙ୍କୁ ବାର୍ତ୍ତା ଦେଇଛନ୍ତି। ନୂଆପଡ଼ାରୁ ଜଗତରାମ ଦଣ୍ଡସେନାଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ହଁ ମ୍ୟାଡ଼ାମ୍, କହନ୍, କାଣା ଚାଲିଛି ଏଇଟା?
ଆଜି ଆମ ଖଇରା ପଞ୍ଚାୟତରେ ଗାଁ ପରିମଳ ଗାଁ ମୁଣ୍ଡରୁ କାର୍ଯ୍ୟକ୍ରମ ଚାଲିଛି। ସରକାର କେନ୍ତା କିନା ପ୍ଲାଷ୍ଟିକ ମୁକ୍ତ ଦେଶ ଗଠନ କରିବେ, ସେଟା ତାଙ୍କର ଇଚ୍ଛା। ଯଦି ଗାଁ ଯଦି ପରିବେଶ ଭଲ୍ ଥିବା, ତାହେଲେ ଆମର ଦେଶ ବି ଗୋଟେ ସ୍ୱଚ୍ଛତା ହେଇପାରବା। ସେଥିର୍ଲାଗି ଆମେ କେନ୍ତା କିନା ପ୍ଲାଷ୍ଟିକକେ କମ୍ ବ୍ୟବହାର କର୍ମୁ, ସେ ଉପରେ ଆମର ଜିଲ୍ଲାପାଳ କାର୍ଯ୍ୟକ୍ରମ କରିଛନ୍। ପ୍ଲାଷ୍ଟିକକେ ଆମେ ଆମର ପ୍ଲାଷ୍ଟିକ ହଉଛେ ଆମର୍ ଲାଗି କ୍ଷତିକାର ହେ, ପଏଜନ୍ ହେ। ପ୍ଲାଷ୍ଟିକକେ ଆମେ ଫିକି ସିଆଡ଼େ ଇଆଡ଼େ ଫିକି ଦଉଛୁ, ସେଟା ମେଟ୍ ନେ ପଏଜନ୍ କରି ସୃଷ୍ଟି ହଉଛେ। ଆମେ ଯେନ୍ ଗଛ ବି ଲଗଉଛୁ, ସେଟା ମାଟି ଦ୍ୱାରା ସେ ଗଛକେ ଯାଇକିନା ଆମେ ଯେନ୍ ଫଲ୍ ଖାଉଛୁ, ସେଥିରେ ପଏଜନ୍ ସୃଷ୍ଟି ହଉଛେ। ସେଟା ଆମେ ଖେଲା ପରେ ବିଭିନ୍ନ ପ୍ରକାର ରୋଗ, କ୍ୟାନ୍ସର।
କ୍ୟା ବାର୍ତ୍ତା ଦେବେ ଏଇ ଦିବସରେ ଆପଣ? କ୍ୟା ବାର୍ତ୍ତା ଦେବେ ଲୋକ ଜନସାଧାରଣକେ?
ଜନସାଧାରଣକେ ମୁଇଁ ଏତ୍କି ସଚେତନ କରବା ଲାଗି ଚାହୁଁଛେ, କେନ୍ତା କିନା ଆମେ କମ୍ ବ୍ୟବହାର କର୍ମୁ ପ୍ଲାଷ୍ଟିକକେ। ପ୍ଲାଷ୍ଟିକ ଆମେ ଯଦି ଘରନୁ ବଜାର ଯାଉଛୁଁ, ତାହେଲେ ଆମେ କପଡ଼ାର ପଲିଥିନ୍ ନେଇକିନା ଯିବା, ପଲିଥିନ୍ କପଡ଼ାର ଏଖା ବ୍ୟବହାର କରବା, ଏଇଟା ପ୍ଲାଷ୍ଟିକ ବ୍ୟବହାର କରବାର୍ ନି କଥା। ଆରୁ ଯେନ୍ ବିହାଘର ମାନେ ହଉଛେ, ହେନ୍ତିରେ ବି ପତରର ଖଲି ଦନା, କାଗଜର ଗ୍ଲାସ୍ ଏସବୁ ବ୍ୟବହାର କରବାର୍ କଥା ଏ। ଆରୁ ଆମର୍ ଦେଶକେ ବି ଗୋଟେ ଭଲ୍ ଦେଶ ଗଠନ କରବାର୍ କଥା ଏ। ଗାଁ ଯଦି ଗାଁ ଆରୁ ଗାଁରୁ ଏଖା ସବୁ ଗାଁ ଯଦି ଭଲ୍ ଥିବା, ତାହେଲେ ଆମର୍ ଦେଶ ବି ଗୋଟେ ପ୍ଲାଷ୍ଟିକ ମୁକ୍ତ ହେଇପାରବା। ସେଥିର୍ଲାଗି ଜନସାଧାରଣ ସବକେ ମୁଁ କହିବି ଯେ ପ୍ଲାଷ୍ଟିକକେ ବ୍ୟବହାର ନାଇଁ କରନ୍, ପ୍ଲାଷ୍ଟିକକେ
ଗୁରୁତ୍ୱ ରଖନ୍।
ହଁ, ଗୁରୁତ୍ୱ।
ହଁ ଆଜ୍ଞା, ନାଁ କାଁ ପରିଚୟ କହିବେ, କାଣା ଚାଲିଛି ଏଇଟା ଆପଣଙ୍କର?
ମୋ ନାଁ କୈଳାସ ଚନ୍ଦ୍ର ଦଲ, ଖଇରା ସରପଞ୍ଚ। ଆଜି ଏକକ ପ୍ଲାଷ୍ଟିକ ମୁକ୍ତ ନୂଆପଡ଼ା ଗାଁ ପରିମଳ ଗାଁ ମୁଣ୍ଡରୁ କାର୍ଯ୍ୟକ୍ରମ ଆମର ଜିଲ୍ଲାପାଳ ମହୋଦୟଙ୍କ ନେତୃତ୍ୱରେ ନୂଆପଡ଼ା ଜିଲ୍ଲା ସାରା ଆଜି ଚାଲିଛି। ତେଣୁକରି ଆମ ଖଇରା ଗ୍ରାମ ପଞ୍ଚାୟତରେ ବି ଏହି କାର୍ଯ୍ୟକ୍ରମ ଆମେ ନେଇଛୁଁ। ଆରୁ ବହୁ ମାତ୍ରାରେ ଗାଁ ପରିମଳ କରିବା ପାଇଁ ଗାଁ ମୁଣ୍ଡରୁ ଏଇଟା କାର୍ଯ୍ୟକ୍ରମ ହେବ। ଯେଉଁ ଅନ୍ୟ ଜିଲ୍ଲା କିମ୍ବା ଅନ୍ୟ ବାହାରରୁ ଯିଏ ଜଣେ ଆମ ପଞ୍ଚାୟତକୁ ଆସିବ, ଆମ ଗାଁର ପରିବେଶ ପରିମଳ କେମିତି ଅଛି, ସ୍ୱଚ୍ଛତା କେମିତି ଅଛି, କେମିତି ଜାଣିପାରିବ, ସେଇ ହିସାବରେ ଏଇ କାର୍ଯ୍ୟକ୍ରମ ଆମେ ନେଇଛୁଁ। ଆଉ ଆଶା କରୁଛୁଁ ଆଗାମୀ ଦିନେ ଆମର ଏଇ ଖଇରା ଜିପିରେ କେନ୍ତା କରି ପ୍ଲାଷ୍ଟିକ ପୁରା ଏକକ ପ୍ଲାଷ୍ଟିକ ମୁକ୍ତ ହେବ। ତେଣୁକରି ଆମେ ଏଇ କାର୍ଯ୍ୟକ୍ରମକୁ ଗୁରୁତ୍ୱପୂର୍ଣ୍ଣ ଆକାରରେ ଆଗକୁ ନେଉଛୁ।
ଜନସାଧାରଣ କାଣା ବାର୍ତ୍ତା ଦେବେ, ବିହାଘରେ ପ୍ଲାଷ୍ଟିକ ମୁକ୍ତ ହେଉଛି?
ବିହାଘର ପାର୍ଟି ପାଇଁ ଆଜ୍ଞା, ଯେଉଁ ପ୍ଲାଷ୍ଟିକ ଜରି ୟୁଜ୍ କରୁଛନ୍ତି, ଏଇ ପଲିଥିନ୍ ଖୋଲି ଦନା ଯେନ୍ କରୁଛନ୍ତି, ତା ପାଇଁ ଆମର ଖଇରା ଜିପି ସ୍ୱତନ୍ତ୍ର ଥାଲିର ବ୍ୟବସ୍ଥା, ଗ୍ଲାସର ବ୍ୟବସ୍ଥା କରିସାରିଛୁଁ, ଆଣିସାରିଛୁଁ। ଆଗାମୀ ଦିନେ ସେଇ ସାମଗ୍ରୀକୁ ଆମର SHG ମହିଳାମାନଙ୍କୁ ଦେମୁ। ଆଉ ସବୁ ବିହାମାନଙ୍କୁ ଏକୋଇଶିଆ ଯାହା ବି କାର୍ଯ୍ୟକ୍ରମ ହେବ ସାମୂହିକ, ସେହି ଥାଲି ଗ୍ଲାସକୁ ନେଇ ସେମାନେ ଆଗାମୀ ଦିନରେ ସେଇଟାକୁ ୟୁଜ୍ କରିବେ। ଆଉ ପ୍ଲାଷ୍ଟିକ ଜରି ଆଉ ଆମ ଜିପି ସାରାରେ ଆରୁ ହେବ ନାହିଁ।
ଧନ୍ୟବାଦ।